Hello students, welcome to Miles Ahead Academy. ଆଜି ଆମେ ଦେଖିବା 10th class English ଗ୍ରାମାରର ଟେନ୍ସର ପାର୍ଟ 10। ସେଥିରେ ଆମେ ଦେଖିବା ପାଷ୍ଟ ପରଫେକ୍ଟ ଟେନ୍ସ ଏବଂ ଟପିକ୍ ଗୁଡ଼ିକ ହେଉଛି ପାଷ୍ଟ ପରଫେକ୍ଟ ଟେନ୍ସ ମାନେ କ'ଣ ଏବଂ ପାଷ୍ଟ ପରଫେକ୍ଟ ଟେନ୍ସ କେଉଁଠାରେ ୟୁଜ୍ ହୁଏ। ନେକ୍ସଟ ଆମେ ତିନିଟା ଟାଇପ୍ ଅଫ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଫର୍ମେସନ୍ କରିବା, for positive sentence, for negative sentence and for interrogative sentence. ତେବେ ପାଷ୍ଟ ପରଫେକ୍ଟ ଟେନ୍ସ ମାନେ କ'ଣ? ମୁଁ ସବୁବେଳେ କହିଛି, ଟେନ୍ସର ନାଁରୁ ହିଁ ଆମକୁ ଅଲମୋଷ୍ଟ ସବୁ ଇନଫର୍ମେସନ୍ ମିଳିଯିବ। ପାଷ୍ଟ ମାନେ the event or action that has happened in the past, ମାନେ ପୂର୍ବରୁ ଯାହା ହେଇଛି ଭୂତକାଳରେ ବା ଆଗରୁ ଯେଉଁ ଇଭେଣ୍ଟଟା ଅଲରେଡ଼ି ସରିଯାଇଛି। ଆଣ୍ଡ ପରଫେକ୍ଟ ମାନେ 100%। ପାଷ୍ଟରେ ସେ କାମଟା 100% ସରିଯାଇଥିବାରୁ ଆମେ କହୁଛେ past perfect tense. Past perfect tense indicates that the action completed in the past, ମାନେ ଆକ୍ସନଟା ପାଷ୍ଟରେ ହେଇଛି ଏବଂ that is completed. ଯେମିତି ପାଷ୍ଟ କଣ୍ଟିନ୍ୟୁଅସରେ ଆମେ ଦେଖିଥିଲେ, action has happened in the past, but that was ongoing, that action was ongoing for a period of time, but here the action has been completed 100%. Okay, example ଆମେ ଦେଖିବା, he had already left. ସେ ପୂର୍ବରୁ ଚାଲି ଯାଇ ସାରିଥିଲେ, ମାନେ ସେ ପାଷ୍ଟରେ ଯାଇଥିଲେ ଏବଂ ଅଲରେଡ଼ି ଯାଇସାରିଥିଲେ। They had gone out. ସେମାନେ ବାହାରକୁ ଯାଇସାରିଥିଲେ। ଓକେ, ପୂର୍ବରୁ ଯାଇଥିଲେ, ଲାଇକ୍ ପାଷ୍ଟରେ ଯାଇଥିଲେ ଆଣ୍ଡ ଅଲରେଡ଼ି ତାଙ୍କ ଯିବାଟା was completed. They had eaten the breakfast. ଠିକ୍ ଅଛି, ସେମାନେ ପାଷ୍ଟରେ ତାଙ୍କ ଜଳଖିଆ ଖାଇଥିଲେ and already they had completed their eating. ସେମାନେ ଜଳଖିଆ ଖାଇବା ସାରି ସାରିଥିଲେ। She had made a cake. ସେ ଏକ କେକ୍ ତିଆରି କରିସାରିଥିଲେ। ଠିକ୍ ଅଛି, କେକ୍ ତିଆରି କରିବା ଯେଉଁ ଇଭେଣ୍ଟଟା ସେ କରିଥିଲେ କେଉଁଠି? ପାଷ୍ଟରେ କରିଥିଲେ ଆଣ୍ଡ କେକ୍ଟା ଅଲରେଡ଼ି ତିଆରି କରିସାରିଥିଲେ। Cake was finished, cake making was finished 100%. That's why it is past perfect tense. ତେବେ ଆମେ ଏବେ ଦେଖିବା ପାଷ୍ଟ ପରଫେକ୍ଟ ଟେନ୍ସକୁ ଆମେ କେଉଁଠାରେ ୟୁଜ୍ କରୁ। Where actions that completed before and another action in the past. ଠିକ୍ ଅଛି, ମାନେ ଏଠି ଦୁଇଟା ଆକ୍ସନ୍ ରହିବ, first action and second action. Second action ଯେଉଁଟା, ମାନେ ଗୋଟେ ଆକ୍ସନ୍ ଯେଉଁଟା ପାଷ୍ଟରେ ହେଇଥିବ ଏବଂ ଯେଉଁଠି ଆମେ ପାଷ୍ଟ ପରଫେକ୍ଟ ଟେନ୍ସଟା ୟୁଜ୍ କରିବା, ସେଇଟା ହେଉଛି କମ୍ପ୍ଲିଟ୍ ହେଇସାରିଥିବ। Actions that has been completed before another action in the past. ଠିକ୍ ଅଛି, ଏକ୍ଜାମ୍ପଲ୍ ଦେଖିନେବା। He had already left when I arrived in the party. ଏଠି ଦେଖ, ଦୁଇଟା ଆକ୍ସନ୍ ହେଉଛି। ଗୋଟେ ହେଉଛି when I arrived in the party, ଆଉ ଗୋଟେ ହେଉଛି he had already left. ଠିକ୍ ଅଛି, ମାନେ ଜଣେ ଲୋକ ପାର୍ଟିରେ ଆରାଇଭ୍ କରୁଛନ୍ତି, ଆଉ ଜଣେ ପାର୍ଟିରୁ ଅଲରେଡ଼ି ପଳେଇଛନ୍ତି। ଠିକ୍ ଅଛି, ତ ଏଇ ଆକ୍ସନଟା ଆମର ପାଷ୍ଟ ପରଫେକ୍ଟ, ମାନେ he had already left. ଏଠି ଆମେ କ'ଣ କରୁଛେ? ପାଷ୍ଟ ପରଫେକ୍ଟ ୟୁଜ୍ କରୁଛେ, କାହିଁକି ନା ସେ ଅଲରେଡ଼ି ଲେଫ୍ଟ। ଏଇଟା when I arrived in the party, ମାନେ ପାଷ୍ଟରେ ଏଇଟା ହେଉଛି କି ମୁଁ ଯେତେବେଳେ ପାର୍ଟିରେ ପହଞ୍ଚିଲି, ମାନେ when I arrived, past, ଏଇଟା past tense, normal past tense. When I arrived in the party, he had already left, ମାନେ ସେ ଅଲରେଡ଼ି ଯାଇସାରିଥିଲେ, ତ past perfect. They had gone out when you called. When you called ଟା ଗୋଟେ action, they had gone out ଟା ଆଉ ଗୋଟେ action. ତ when you called is action, ମାନେ ଗୋଟେ simple past. ଠିକ୍ है, simple past example, when you called. ତ ତା ପୂର୍ବରୁ ଏଇ ଆକ୍ସନଟା ଅଲରେଡ଼ି କମ୍ପ୍ଲିଟ୍ ହୋଇସାରିଥିଲା, that is why past perfect. They had gone out already. ତୁମେ ଯେବେ କଲ୍ କଲ ବା ତୁମେ ଯେବେ ଡାକିଲ, ସେ ଯାଇସାରିଥିଲେ। They had eaten the breakfast before I reached. I reached ଗୋଟେ event, they had eaten the breakfast ଆଉ ଗୋଟେ ଇଭେଣ୍ଟ। I reached ହେଲା ନର୍ମାଲ ପାଷ୍ଟ ବା ସିମ୍ପଲ୍ ପାଷ୍ଟ, ଏଇଟା ହେଲା they had eaten the breakfast. ମୁଁ ଯେବେ ପହଞ୍ଚିଲି ବା ମୁଁ ଯେବେ ପହଞ୍ଚିବା ପୂର୍ବରୁ ସେମାନେ ଅଲରେଡ଼ି ତାଙ୍କ ଜଳଖିଆ ଖାଇସାରିଥିଲେ। Okay, they had eaten the breakfast is past perfect. She had made a cake for her mother's birthday before she came. She came ହେଉଛି କ'ଣ? Simple past.
ତ ତା ପୂର୍ବରୁ ଏଇଟା ହେଉଛି ତାଙ୍କ ମା ଆସିବା ପୂର୍ବରୁ ସେ ଅଲରେଡ଼ି କେକ୍ ତିଆରି କରିସାରିଥିଲେ ତାଙ୍କ ମାଙ୍କ ଜନ୍ମଦିନ ପାଇଁ। This is one action and this is another action. This is in past perfect and this is simple past, okay? ତ ଏଇଠି ଆମେ ପାଷ୍ଟ ପରଫେକ୍ଟ ଟେନ୍ସର ୟୁଜ୍ କରୁ। ତେବେ ତିନିଟା ଯାକ ଷ୍ଟ୍ରକ୍ଚର ଦେଖିବା। ପଜିଟିଭ୍ ସେଣ୍ଟେନ୍ସରେ ଦେଖ, ଆମର ସବୁବେଳେ ଗୋଟେ ସବଜେକ୍ଟ ଥାଏ, ନେକ୍ସଟ ହେଲ୍ପିଂ ଭର୍ବ ଥାଏ, ତାପରେ ଭର୍ବ ଥାଏ, ତାପରେ ଥାଏ ଅବଜେକ୍ଟ। ଆଉ ଆମର ମେନ୍ ଇମ୍ପର୍ଟାଣ୍ଟ ନୋଟ୍ ମନେ ରଖ, ଯେଉଁଠି ପରଫେକ୍ଟ ଆସିବ ସେଇଠି ଲାଗିବ ଭର୍ବର ଥର୍ଡ଼ ଫର୍ମ। ଓକେ, ତ ଭର୍ବର ଥର୍ଡ଼ ଫର୍ମ ଲାଗିଗଲା, ହେଲ୍ପିଂ ଭର୍ବ ଏଠି ଲାଗିବ ହ୍ୟାଡ୍। ଯେମିତି ପ୍ରେଜେଣ୍ଟ ଟେନ୍ସରେ ଆମେ ହେଲ୍ପିଂ ଭର୍ବ ଦେଖିଥିଲେ has and have, has or have, ଏଠି ସେମିତି helping verb is had. And ଏଠି ସବୁଠୁ ଇଜିଏଷ୍ଟ କଥା ହେଉଛି ହ୍ୟାଡ୍ ସମସ୍ତଙ୍କ ପାଇଁ ଲାଗେ, ସିଙ୍ଗୁଲାର ପାଇଁ ବି ହ୍ୟାଡ୍ ଲାଗେ ଏବଂ ପ୍ଲୁରାଲ ପାଇଁ ବି ହ୍ୟାଡ୍ ଲାଗେ। ତ ତୁମକୁ ମନେ ରଖିବାକୁ ପଡ଼ିବନି କାହା ପାଇଁ ହ୍ୟାଡ୍ ଲାଗିବ। ଯେମିତି ଏଠି ଆମର ହ୍ୟାଜ୍ ଲାଗୁଥିଲା ସିଙ୍ଗୁଲାର ପାଇଁ ଏବଂ ହ୍ୟାଭ୍ ଲାଗୁଥିଲା ପ୍ଲୁରାଲ ପାଇଁ, କିନ୍ତୁ ଏଇଠି ସେମିତି କିଛି ନାହିଁ, ହ୍ୟାଡ୍ ସମସ୍ତଙ୍କ ପାଇଁ ଲାଗିବ। ତ ଷ୍ଟ୍ରକ୍ଚର ଦେଖିନେବା। Subject, helping verb is had and verb third form and object. John had gone out. Subject, helping verb, verb third form, go, went and gone. Gone is third form. Gone out is object. We had owned a car. Subject, helping verb, own ରୁ owned. Okay, own ମାନେ ମାଲିକ, ଯିଏ ସେ ଗାଡ଼ିର ମାଲିକ ଥିବେ। We had owned a car. Okay. He had left his file. Subject, helping verb, leave ର ହେଉଛି left, leave. L E V ର leave ର third form ହେଲା left his file. They had bought a new television. They is subject, had helping verb, buy ର bought. Okay, buy ର third form is bought. A new television is object. I had seen such a big building. I subject, had helping verb, see, see ର seen. Okay, see, saw, seen. See, then saw and seen. Seen is third form. Such a big building ମାନେ ମୁଁ ଏତେ ବଡ଼ କୋଠା ଅଲରେଡ଼ି ଦେଖିଥିଲି। ଓକେ, ତ these are positive sentence of past perfect tense. ସେମିତି ନେଗେଟିଭ୍ ସେଣ୍ଟେନ୍ସ କ'ଣ ହେବ? ଯାହା ପଜିଟିଭ୍ ସେୟା ରହିବ, ଜଷ୍ଟ ଗୋଟେ not ଲାଗିଯିବ। John had not gone out. ଜନ୍ ବାହାରକୁ ଯାଇନଥିଲେ। We had not owned a car. ଆମେ କାର୍ କିଣି ନଥିଲୁ। He had not left his files behind. ସେ ତାଙ୍କ ଫାଇଲ୍ ଛାଡ଼ିକି ଯାଇନଥିଲେ। They had not bought a new television. ସେମାନେ ଗୋଟେ ନୂଆ ଟେଲିଭିଜନ କିଣି ନଥିଲେ। I had not seen such a big building. ମୁଁ ଏତେ ବଡ଼ କୋଠା ଦେଖିନଥିଲି। ଓକେ, ଦେଖି ସାରିନଥିଲି ବା ଦେଖିନଥିଲି। ତ ଏଇଠି କ'ଣ ହେଉଛି? ସେମ୍ ରହୁଛି as positive sentence, but we are adding a not for negative sentence. ସେମିତି ଇଣ୍ଟରୋଗେଟିଭରେ କ'ଣ ହେବ? ପଜିଟିଭରେ କ'ଣ ଥିଲା? Subject, helping verb, verb third form and object. ତ ଏଠି କ'ଣ ହେବ? Helping verb and subject will change their position and there will be a question mark. It will become a interrogative sentence. ଯେମିତିକି ଥିଲା John had gone out, positive sentence, okay? ତ ହେଇଯିବ had John gone out? ଜନ୍ ବାହାରକୁ ଯାଇଥିଲା କି, ଯାଇସାରିଥିଲା କି? Had we owned a car? Had he left his files behind? ସେ ତାଙ୍କ ଫାଇଲ୍ସ ଛାଡ଼ିକି ଯାଇଥିଲେ କି, ଯାଇସାରିଥିଲେ କି? Had they bought a new television? Had I seen such a big building? Okay, ତ ଦେଖିଲ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବନେଇବା କେତେ ଇଜି। ମୁଁ ଭାବୁଛି ଏବେ ତୁମେମାନେ ବିଲକୁଲ ଆଉ କନଫ୍ୟୁଜ୍ ହେବନି। ତେବେ ଏଥିସହିତ ଆମେ କମ୍ପ୍ଲିଟ୍ କରୁଛେ ପାଷ୍ଟ ପରଫେକ୍ଟ ଟେନ୍ସ। ଯଦି ଭିଡ଼ିଓ ଭଲ ଲାଗୁଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ମାଇଲ୍ସ ଆହେଡ୍ ଏକାଡେମୀର ଟେଲିଗ୍ରାମ ଚ୍ୟାନେଲ ଏଇଟା ହେଉଛି ପବ୍ଲିକ୍ ଚ୍ୟାନେଲ୍, ଏଇଟା ଜଏନ୍ କରିପାରିବ। ଅଦରୱାଇଜ୍ ଏଇ ଲିଙ୍କରେ ତମେ ମୋର ଆଉ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ କରିପାରିବ। ମୁଁ 10thର ଅଲମୋଷ୍ଟ ସବୁ ସବଜେକ୍ଟର ଭିଡ଼ିଓ କରୁଛି, ତା ଛଡ଼ା ନାଇନ୍ଥର କରୁଛି, ଏଇଥର କରୁଛି। ସବୁ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ସେୟାର କର so that everybody will be benefited. Thank you so much.